ଆଡ଼ପ ମଣ୍ଡପରୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି। ସେପଟେ ଆଜି ହେରା ପଞ୍ଚମୀ,ନନ୍ଦିଘୋଷ ଭାଙ୍ଗିବେ ମହାଲକ୍ଷ୍ମୀ। ପତ୍ନୀଙ୍କୁ ବଡ଼ ଦେଉଳରେ ଛାଡ଼ି ଭାଇ ଭଉଣୀଙ୍କ ସାଙ୍ଗରେ ନେଇ ମହାପ୍ରଭୁ ରଥଯାତ୍ରାରେ ଆସିଛନ୍ତି। ସରୋଜ ମଲ୍ଲିକ ନ୍ୟୁଜ୍ 7 ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ହେରା ପଞ୍ଚମୀ, ମହାଲକ୍ଷ୍ମୀ ରାଗିକି ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗିବାର ପରମ୍ପରା ଯୁଗ ଯୁଗର ରହିଆସିଛି। କେମିତି ଏ ପରମ୍ପରା, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ଏବଂ ବର୍ତ୍ତମାନ କିଭଳି ଦେଖୁଛନ୍ତି ଆଡ଼ପ ମଣ୍ଡପ ଯେଉଁ ଦର୍ଶନ ଚାଲିଛି?
ଦେଖିଲେ ଠିକ ଅଛି।
ହଉ ହେରା ପଞ୍ଚମୀରେ ଯେଉଁ ନୀତି ରହିଛି, ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାଇ ଭଉଣୀକି ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ଆସିଛନ୍ତି, କିନ୍ତୁ ଏହାରି ଭିତରେ ସାଙ୍ଗରେ ଧର୍ମପତ୍ନୀ କି ମହାପ୍ରଭୁ ଆଣିନାହାନ୍ତି। ଯାହାର ପରମ୍ପରା ରହିଛି କି ଆଜି ରାତିରେ ମହାଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିରକୁ, ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଆସିବେ ଫେରେଇ ନେବା ପାଇଁ, କିନ୍ତୁ ଏଥିରେ ରାଜି ହେବେ ନାହିଁ ମହାପ୍ରଭୁ ଏବଂ ରାଗରେ ଆଜି ଆଗରେ ମଧ୍ୟ ରଥ ଭାଙ୍ଗି, ନନ୍ଦିଘୋଷ ରଥ ମଧ୍ୟ ମହାଲକ୍ଷ୍ମୀ ଭାଙ୍ଗି ପରମ୍ପରା ରହିଛି ଏବଂ ସେ ଦୃଷ୍ଟିରୁ ଆଜିର ପବିତ୍ର ଯେଉଁ ପରମ୍ପରା ରହିଛି ସେ ବୋଲି ଏହାକୁ ମନା ଯାଇଥାଏ।
ଯାଆନ୍ତୁ, ଦୂରେଇ ଯାଇଛି, ପୁରା ବହୁତ ଦୂରେଇ ଯାଇଛି ତାଠୁ।
ଆଡ଼ପ ଦର୍ଶନ ପାଇଁ ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତମାନେ ସକାଳୁ ସକାଳୁ ଆସୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ କଥାରେ ଅଛି ଯେ ଆଡ଼ପ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟପ୍ରାପ୍ତି ମିଳିଥାଏ। ସେଥିପାଇଁ ଏଠି ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଭକ୍ତମାନେ ଆସିବେ ଏବଂ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ଏବଂ ଧାଡ଼ି ହେଇକି ଭକ୍ତମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ରାତିକି ଆଜି ହେରା ପଞ୍ଚମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛୁ ଆଜ୍ଞା।
ଆସୁଛନ୍ତି। ଆଜି ହେଉଛି ହେରା ପଞ୍ଚମୀ।
ଆଜ୍ଞା।
ଆଜି ଦର୍ଶନ କରୁଛନ୍ତି?
ଆଜ୍ଞା।
କଣ କହିବେ?
ଆଚ୍ଛା, ସରିଯିବ ତାଙ୍କର, ଖାଇକି ଯିବି।
ନିଶ୍ଚୟ ସରୋଜ, ଭକ୍ତଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଡ଼ପ ଦର୍ଶନ କରୁଛନ୍ତି, ଆଡ଼ପ ଅବଢ଼ା ମଧ୍ୟ ପାଉଛନ୍ତି, ୟାକୁ ନେଇକି କିଛି ପ୍ରତିକ୍ରିୟା? ନିଶ୍ଚୟ ଆଡ଼ପ ମଣ୍ଡପରୁ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି, ଶରଧା ବାଲିରେ ଭକ୍ତଙ୍କ ଗହଳି ଲାଗିଛି। ସରୋଜ, ଯେମିତିକି ଆଡ଼ପ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି, ଠିକ୍ ସେମିତି ଆଡ଼ପ ଅବଢ଼ା ଯେତେବେଳେ ଭକ୍ତ ପାଉଛନ୍ତି ସେତେବେଳେ କୋଟି ଜନ୍ମର ପୁଣ୍ୟଫଳ ପାଉଛନ୍ତି। କାରଣ ଗତକାଲି ଆମେ ସେ ଚିତ୍ର ଦେଖିଛେ, କେତେ ଆନନ୍ଦିତ ଭକ୍ତ। ତେଣୁ ଆଡ଼ପ ଅବଢ଼ା କିଭଳି ଭାବରେ ଶୃଙ୍ଖଳିତ ମିଳୁଛି ଏବଂ ଦର୍ଶନ ପ୍ରକ୍ରିୟା ଶୃଙ୍ଖଳିତ ଚାଲିଛି, ଏ ବାବଦରେ କ'ଣ ସୂଚନା?
ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି ତ ଭକ୍ତମାନେ ଏବଂ ଯେହେତୁ ଆଜିକି 5 ଦିନ ହେଇଗଲା, ଆଉ ହାତରେ କମ୍ ଦିନ ରହିଲା, ସେଥିପାଇଁ ଆଡ଼ପ ଦର୍ଶନ କରିବାକୁ ସମସ୍ତେ ଧାଇଁ ଆସିଛନ୍ତି। କାରଣ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଆଡ଼ପର ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟପ୍ରାପ୍ତି ମିଳିଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ମ୍ୟାଡ଼ାମ, ଆପଣ କୋଉଠୁ?
ଆମେ ଆସିଛୁ ସାକ୍ଷୀଗୋପାଳରୁ।
ସାକ୍ଷୀ ଗୋପାଳରୁ। ଆଡ଼ପ ଦର୍ଶନ କରିବାର ସୌଭାଗ୍ୟ ଆପଣଙ୍କର ପାଇଛନ୍ତି?
ଆଜ୍ଞା, ନିଶ୍ଚୟ ବହୁତ ଖୁସି, ଆଉ କଣ କହିବୁ ପାରିବୁ।
ଆଗରୁ ଶ୍ରୀମନ୍ଦିର ଯାଇ ଦର୍ଶନ କରୁଥିଲେ, ଆଡ଼ପ
ଆଜ୍ଞା।
ଆଡ଼ପ ଅବଢ଼ା ଖାଇବେ?
ଦେଖିବା ଭିତରକୁ ଗଲେ କଣ ହଉଛି। ଆଉ
ମନ ଭିତରେ ଆଗ୍ରହ ଅଛି?
ଆଗ୍ରହ ସମସ୍ତଙ୍କର ଥାଏ, ଆମର ଆଉ କେମିତି ନାହିଁ।
ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ?
ନିଶ୍ଚୟ।
ଆପଣ କୋଉଠୁ?
କାକଟପୁର।
କାକଟପୁର। ଆଗରୁ ଶ୍ରୀମନ୍ଦିର ଯାଇ ଦର୍ଶନ କରୁଥିଲେ, ଏବେ ବର୍ଷକୁ ଥରେ ଏଠାରେ ଦର୍ଶନ, କଣ କହିବେ?
ଭଲ ଲାଗୁଛି।
କେମିତି?
ସାରିଛନ୍ତି ଏବଂ ତାରି ଭିତରେ
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ଯେମିତିକି ଆପଣ ପ୍ରତିକ୍ରିୟା ନେଉଛନ୍ତି ଭକ୍ତଙ୍କର, ସମସ୍ତେ ଆନନ୍ଦିତ ଏଭଳି ଗୋଟିଏ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ଦର୍ଶନ ପ୍ରକ୍ରିୟା ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସି ମହାପ୍ରଭୁଙ୍କର ନନ୍ଦିଘୋଷର ରଥ ଭାଙ୍ଗିବାର ଯେଉଁ ପରମ୍ପରା ରହିଛି ସେ ପରମ୍ପରା ମଧ୍ୟ କରାଯିବ। ତେଣୁ ୟାକୁ ନେଇକି ଭକ୍ତ ବି ଉତ୍ସାହିତ। ସରୋଜ, ଧନ୍ୟବାଦ ତମ ସୂଚନା ପାଇଁ।
Geeta Autonomous College. Come and be a part of new learning.